ଚିପି ମାରି ଦେଇଥାନ୍ତୁ, ଖୁବ ଭଲ ହେଇଥାନ୍ତା। ଏମିତି ଗୋଟେ ପରିଚୟ ଦେଲୁ ଯେ ଜୀବନ ସାରା ମରି ମରି ମୁଁ ବଞ୍ଚୁଛି। ଏଇ ନୀଳାଞ୍ଚଳ ମହାପାତ୍ର ଏଇ ରାସ୍ତା କରୁ ସାଉଁଟି ଆଣି ମତେ ପରିଚୟ ଦେଇଛନ୍ତି। ହେଲେ ତାଙ୍କ ପୁଅ ବୋଲି ସମସ୍ତିକି କହିଛନ୍ତି, ହେଲେ ପୃଥିବୀର ମଣିଷମାନେ କେହି ବିଶ୍ୱାସ କରୁନାହାନ୍ତି। କାହିଁକି ଲୋ ମା? ତୁ ସିନା ମତେ ଅଳିଆ ଗଦାକୁ ଫୋପାଡ଼ି ଦେଇ ତୁ ଛଡ଼ାଛୁଡ଼ି ହେଇ କଳଙ୍କ ମୁକ୍ତ ହେଇଗଲୁ, ହେଲେ ଏ ପୁଅଟା କଥା ଥରେ ଚିନ୍ତା କରିବା ତୋର ଦରକାର ଥିଲା। ଏ ଦୁନିଆ ସମାଜ ଆଗରେ ସେ କେମିତି ବଞ୍ଚିବ? ମା, ଏ ଦୁନିଆର ଲମ୍ବା ରାସ୍ତାରେ ଚାଲି ଚାଲି ତୋ ପୁଅଟା ଆଜି ଥକି ପଡିଛି ଲୋ ମା। ଏ ସମାଜ ବାରମ୍ବାର ତାକୁ ଧିକ୍କାର କରୁଛି। ଏ ଜଗା, ତୋର ଜାତି ଗୋତ୍ର ନଥବା, ତୁ ଗୋଟେ ଜାରାଜ। କାହାକୁ କହିବି? କିଏ ମୋ କଥା ଶୁଣିବ ମା? ହେଲେ ତୋର ଯଦି ଏମିତି କରିବାର ଥିଲା, କାହିଁକି ତୁ ମୋ ସହିତ ଛଳନା କଲୁ? କାହିଁକି ମୋ ସହିତ ଛଳନା କଲୁ ତୁ? କାହିଁକି ତୁ ମୋ ସହିତ ଛଳନା?
ଜଗା ଭାଇ, ତମେ ମତେ ଟିକେ ବଞ୍ଚେଇ ଦିଅ। ଜଗା ଭାଇ, ତମେ ମତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ ଟିକେ।
ଆରେ, ଅହିନି କାହିଁକି? ଆରେ, କଣ ତମେ ମୋଠୁ ସାହାଯ୍ୟ ପାଇବାକୁ ଚାହୁଁଛ?
ଆଉ ତମେ ଯଦି ମତେ କିଛି ସାହାଯ୍ୟ ନ କରିବ, ତାହେଲେ ସେ ରାକ୍ଷସ ଗୁଡ଼ାକ ମତେ କଣ କଣ ସଜାଇ ଦେବେ। ଓ ଦେଖ, ଏଥର ଦୁନିଆରେ ମୋ କାହାରି ଆଖି ଦେଖାଗଲାନି। ସମସ୍ତେ ମତେ ଖୋଜି ଖୋଜି କେବଳ ତମରି ମୁହଁ ଦେଖାଗଲା। ଜଗା ଭାଇ, ତମେ ମତେ ଯେମିତି ହେଲେ ବଞ୍ଚେଇ ଦିଅ, ତା ନହେଲେ ସେ ଅମୃତ ରାକ୍ଷସ ଗୁଡ଼ାକ ମତେ କଣ କଣ ସଜାଇ ଦେବେ।
ପୃଥିବୀ, ତମେ ମୋଠୁ କି ସାହାଯ୍ୟ ଚାହୁଁଛ?
ମାନେ ତମେ ମୋ ମଥାରେ ସିନ୍ଦୁର।
ମନା କରିଲେ ଦେବା।
ବାପା, କିନ୍ତୁ ତମେ
ଚାହୁଁଥିଲି ଆନି ମୋ ଘରର ବୋହୂ ହେଉ।
ବାପା।
ଆରେ, ତୋ ଅତୀତ ବିଷୟରେ ମୋ ଠାରୁ ସବୁ ଶୁଣିଲା ପରେ ତୁ ବାହା ହେବୁ ବୋଲି ପ୍ରତିଜ୍ଞା କରିଥିଲୁ।
ବାପା।
ତତେ ଆଜି ସେ ପ୍ରତିଜ୍ଞା ଭାଙ୍ଗିବାକୁ ହେବ। ବାପା ପାଇଁ, ଏ ଆନି ପାଇଁ ତତେ ତୋ ପ୍ରତିଜ୍ଞା ଭାଙ୍ଗିବାକୁ ହେବ।
ହଁ।
ଭାଇ, ତମେ ପରା କହୁଥିଲ ମୋ ବାପାଙ୍କ ପାଇଁ ତମେ କୁକୁର ମୁହଁରୁ ବଞ୍ଚି ଯାଇଛ, ମୋ ରାକ୍ଷସୀ ମା ତମକୁ ନର୍ଦ୍ଦମା ଭିତରକୁ ଠେଲି ଦେଇଥିଲା। ଯୋଉ ବାପାଟା ତମକୁ ପାଳି ପୋଷି ଏତେ ବଡ କରୁଛନ୍ତି, ତାଙ୍କ କଥା ମନେ ରଖିବନି? କୁହ, କୁହ ଭାଇ, ତମ ପାଇଁ ତମ ପ୍ରତିଜ୍ଞା ବଡ ନା ବାପା ବଡ? ବାପା ବଡ ନା ପ୍ରତିଜ୍ଞା ବଡ?
ହେଲେ ଶୁଭ, ମୋ ପାଇଁ ମୋ ପ୍ରତିଜ୍ଞାଟା ବଡ ନୁହଁ, ମୋ ପାଇଁ ମୋ ବାପା ବଡ। ବାପା ଯେତେବେଳେ ଚାହୁଁଛନ୍ତି ଏ ହାନିକି ଏ ଘରକୁ ବୋହୂ କରି ଆଣିବା ପାଇଁ, ମୁଁ କାହିଁକି ମନା କରିବି? ମୁଁ ବି ହାନି ମଥାରେ ସିନ୍ଦୁର ଦେବି।
କଣ କରିଦେଲୁ ରେ ତୁ ଚଣ୍ଡାଳ? ଖାଲି ତ ବାହା ହେବାକୁ କନ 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 କନ। ଏ ଆଉ ଟିକେ ସମ୍ଭାଳି ପାରିଲୁନି ନା ଆଉ ଟିକେ ଅପେକ୍ଷା କରିପାରିଲୁନି?
ଆଲୋ ଏ ଆନି, ତତେ ଆଉ କେହି ମିଳିଲେନି? ଶେଷରେ ଗୋଟେ ବାଷ୍ଟେଟଟାକୁ ତୁ ବାହା ହେଇପାରିଲୁ।
ନିର୍ମାନ୍ୟ, ତତେ ସାବଧାନ କରିଦଉଛି, ଆଉ କେବେ ଦାଦାକୁ ତୁ ବାଷ୍ଟାର୍ଡ ବୋଲି କହିବୁନି।
ବାଧି ଯାଉଛି। ଆଉ ମୁଁ ବି ତମକୁ ସାବଧାନ କରିଦଉଛି ବାପା, ଏ ଦି ଜଣ ଯଦି ବାହା ହେଇ ଘରକୁ ଯାଆନ୍ତି, ତାହେଲେ ଘରେ ମୁଁ ନିଆଁ ଲଗାଇ ଦେବି, ନିଆଁ। କାହିଁକି ନା ମୁଁ ନିର୍ମାଲ୍ୟ। ମୋ ସାଥିରେ ଯେ ଚ୍ୟାଲେଞ୍ଜ କରେ, ତା ପାଇଁ ବନ୍ଧା ହୁଏ ଟୋକେଇ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଫଳରେ ମୁଁ ଭଗବାନ ବୁଦ୍ଧ, ରାଗିଲେ କଂସ।
ନା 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 ନା, ବେଳ କାଳ ଠିକ ନାହିଁ। ଆଉ ଏଥର ପୁରା ନିଷ୍ପଳା ପାଞ୍ଜିଟା ଦେଖିକି ବାହାରିବାକୁ ପଡିବ। ଏ ମା, କଣ ସଖା ସିନ୍ଦୁର ପିନ୍ଧିଲା ପରେ କଣ ସୁନ୍ଦର ଦେଖାଯାଉଛି। ତୋ ଭାଗ୍ୟଟା ଭଲରେ ଥାଉ ରେ ମା। ନା ନା ନା, କାହିଁ ଦେଖାଯାଉନି? ଇଏ ଯୋଉ ଭଳିଆ ପିଲା ନିଆଁ ଲଗେଇଦବ ବୋଲି କହିଲା, ପୁରା ନିଆଁ ଲଗେଇଦବ। ତୋ ବେଳା ଭଲ ରହିବ। ନା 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 ନା।
ଏ, ଯା ଯା। ସିଏ କଣ କରିବ ମୁଁ ଭଲ ଭାବେ ଜାଣିଛି।
ହଁ।
ଯା ଏଠୁ।
ହଁ।
ଆଚ୍ଛା ଶୁଭ, ଆଉ ଠିଆ ହେଲୁ କାହିଁକି? ଚାଲ, ଆଜି ଏ ବାହାଘରଟା ଆମ ଏଇ ବାଟଭୂମି ମନ୍ଦିରରେ ସାରିଦେବା।
ହଉ, ଚାଲ ବାପା।
ଠିକ ଅଛି।
ଭାଇ, ଭାଉଜ ତ ମିଳିଗଲେ, ଆଉ ଜମା ଡେରି କରିବନି। ଏ ଭାଉଜ, ଜମା ଡେରି କରିବନି ମ, ଶୀଘ୍ର ଚାଲି ଆସିବ।
ଆରେ, ମାନେ କଣ କହିଗଲା ଜାଣିପାରିଲ ତ? ଶୁଣିପାରିଲ ତ? ମୁଁ ଗୋଟେ ଜାରଜ, ଗୋଟେ ଜାରଜକୁ ନେଇ ତମେ ସାରା ଜୀବନ ଖୁସି ହେଇପାରିବ ତ?
ଶୁଣ, ମଣିଷ ବିପଦରେ ପଡ଼ିଲେ କେବଳ ସେଇ ଭଗବାନଙ୍କୁ ହିଁ ଡାକନ୍ତି। ମୁଁ ବିପଦରେ ପଡ଼ିଥିଲି, ତମେ କେବଳ ଭଗବାନ ହେଇ ମୋ ଆଖି ସାମ୍ନାରେ ଆସି ଠିଆ ହେଲ। ତମ ଭାଇ ତମକୁ ଜାରଜ ବୋଲି କହିଲେ, କିନ୍ତୁ ତମେ ତ ହଉଛ ମୋ ପାଇଁ ଜଣେ ଭଗବାନ। ଆଉ ଶୁଣ, ବାକି ରହିଲା କେବଳ ଦୁଃଖ ସୁଖର ସଂସାର କରିବା। ଆରେ ୟା, ମୁଁ ତ ଦୁଃଖ ସୁଖର ସଂସାର କରିବି କି ନାହିଁ, ସେଇଟା ତ ମୋ ମନେ ମନେ ମୁଁ ସ୍ଥିର କରି ସାରିଛି।
ଆରେ ଅନି, ତମକୁ ବି ମନେ ମନେ ମୁଁ ଖୋଜୁଥିଲି। ଆରେ, ତମେ ମତେ ମିଳିଗଲ।
ଆଚ୍ଛା।
ନିଦରୁ ଉଠି ଯେତେବେଳେ ଆଖି ଖୋଲେ, ସେଇ ଆଖିରେ ତମେ ବି ଦେଖାଯାଅ।
ଏଇ ଶୁଣ, ମୁଁ ନୁହଁ, ମନେ ମନେ ତମକୁ ବହୁତ ଖୋଜୁଥିଲି, ଆଉ ତମ ପାଇଁ ମଧ୍ୟ ମୁଁ ପାଗଳି ବି ହେଇଯାଇଥିଲି। ଆଉ ମନେ ମନେ ଲୁଚି ଲୁଚିକା ବାହାଘର, ମିଛି ମିଛିକା କଣ୍ଢେଇ ଖେଳ ବି ଖେଳିଥିଲି। ଆଉ ଠିକ ସେମିତି ଛୋଟ ପିଲା ଯେମିତି ଲାଗନ୍ତି, ମିଠା ଡାଲି, ମିଠା ତରକାରୀ, ମିଠା ଭାତ, ମୁଁ ବି ଠିକ ସେମିତି।
ଆରେ, ମୁଁ ବି ତମ ସହିତ ଲୁଚି ଲୁଚି କଣ୍ଢେଇ ଖେଳ ଖେଳୁଥିଲି।
ଆଚ୍ଛା।
ଆଜି ଆମ କଣ୍ଢେଇ ଖେଳଟା ପୁରା ସତ ସତିକା ହେଇଗଲା।
ଏଇ, କଣ ହେଲା?
ଆମେ ଦି ଜଣ ଆଜି ବରକନ୍ୟା ହେଇଗଲେ।
ଏଇ, ତମେ ସତରେ ମତେ ଏତେ ଭଲ ପାଉଛ? ତମେ ମତେ ଏତେ ଭଲ ପାଉଛ, କେବେ ବି ମତେ ଛାଡି ଚାଲିଯିବନି ତ?
ନାଇଁ, ଆମେ ଦି ଜଣ ହାତ ଧରା ଧରି ହେଇ ସେ ମଶାଣିକି ଯିବା।
ଆଚ୍ଛା।
ଗୋଟିଏ କୋକେଇରେ ଚଢି ଆଉ ଗୋଟିଏ ଜୁଇରେ ଜଳିବା।
ଏଇ, ତମେ ଏମିତି କଣ କହୁଛ? ତମେ ସତ କହୁଛ?
ଆରେ, ସତ ସତ ସତ।
ଜୀବନ ଡୋରି।
ସ୍ୱପ୍ନ।
ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ପବନ
ତୋ
ଏକ।